କେଉଁଝରରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଷ୍ଟାଡିୟମ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହାପରେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା 52ଟି ଟ୍ରୁପ୍ ପରିଦର୍ଶନ କରି ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ସେ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଉପମୁଖ୍ୟମନ୍ତ୍ରୀ। କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଜିଲ୍ଲାରେ ଖଣିଜ ପଦାର୍ଥ ଉତ୍ପାଦନ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଏଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ନେଇ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି।
କେନ୍ଦୁଝରକୁ ୟା ପୂର୍ବରୁ ଅନେକ ଥର ଆସିଛି। ପ୍ରଥମ ଥର ଏଇଟା ପରେଡ଼ରେ, ଆଜି ସ୍ୱାଧୀନତା ଦିବସ ପରେଡ଼ରେ ଉପସ୍ଥିତ ହେବା ପାଇଁ ସୁଯୋଗ ପାଇଲି, ଯେଉଁ ସମୟରେ ଆମ ସରକାର ଏକ ବର୍ଷ ପୂରଣ କରିଛି ଏବଂ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଏବଂ ତାଙ୍କ ଏଠି ଆସିବା ପାଇଁ ସୁଯୋଗ ପାଇଲି। ଯେହେତୁ ସେ ଯେଉଁ କେଉଁ ମନ୍ତ୍ରୀ କେଉଁ ଜାଗାକୁ ଯିବେ, ସେଥିରେ ମୋର ନାଁଟା କେନ୍ଦୁଝର ପାଇଁ ଦେଲେ, ମୁଁ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣମାନଙ୍କ ମାଧ୍ୟମରେ ଏଠିକା ପ୍ରଶାସନ, ଏଠିକାର ସମସ୍ତ ପିଲାମାନେ, ଆପଣଙ୍କ ସରକାରୀ ଯନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଆଜିକାଲି ସୁନ୍ଦର ଆକାରରେ ପରେଡ଼ର ଆୟୋଜନ କରିଥିବାରୁ, ଯେଉଁ ପ୍ରକାର ଆପଣ ଦେଖିଥିବେ, ଅଧିକାଂଶ ଯେଉଁମାନେ ବି ଭାଗ ନେଇଛନ୍, ଅପରେସନ୍ ସିନ୍ଦୁର, ଅପରେସନ୍ ମହାଦେବକୁ ନେଇକରି ହିଁ ତାଙ୍କ ପ୍ରଦର୍ଶନଟା ଏଠି ଦେଖେଇଲେ ଆଉ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ସେମାନେ କରିଛନ୍। ତାଙ୍କୁ ଯିଏ ପୁରସ୍କାର ପାଇଛନ୍, ତାଙ୍କୁ ବି କଂଗ୍ରାଚୁଲେସନ୍। ଯିଏ ପାଇନାହିଁ, ଆସନ୍ତା ବର୍ଷ ପାଇଁ ସେମାନେ ଚେଷ୍ଟା କରିବେ ପୁରସ୍କାରିତ ହେବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ, ସୁନା ଖଣିରୁ
ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ତ ମୁଁ ଅଲରେଡ଼ି ମୋ ଅଭିଭାଷଣରେ ବି କହିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି କି ଏବେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟଟା କେଉଁଝରରେ ଲାଗୁ, ଯେହେତୁ ଏଇଠି ଆପଣଙ୍କର ସବୁ ଲୁହାପଥର ଅଛି। ସୁନାର ଆପଣ ପଚାରୁଛନ୍ତି, ମୋତେ ରଖିନିଅ, ମୁଁ ତ ସୁନା, ମୋ ନାଁ ତ କନକ, ମୋତେ ରଖିଦେଲେ ହେଇଯିବ। ଧନ୍ୟବାଦ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।